ତୋ ସୁଖରେ ମୁଁ ସୁଖୀ, ତୋ ଦୁଃଖରେ ମୁଁ ଦୁଃଖୀ, ଏଇ ହସ ଲୁହରେ ମୋର ଦେଲି ତୋରି ନାଁ ଲେଖି। ସବୁଦିନ ଏ ଜୀବନେ ରହିବୁ ଲାଖି, ଏ ରାକ୍ଷୀ ରହିଲା ସାକ୍ଷୀ, ଏ ରାକ୍ଷୀ ରହିଲା ସାକ୍ଷୀ, ଏ ରାକ୍ଷୀ ରହିଲା ସାକ୍ଷୀ, ଏ ରାକ୍ଷୀ ରହିଲା ସାକ୍ଷୀ। ବହୁତ ସୁନ୍ଦର ଗୀତ ହେଇଛି। ଆଉ ପ୍ରଥମେ ତ ଆପଣଙ୍କ ମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ପ୍ରଣାମ କହିବି। ଜୟ ଜଗନ୍ନାଥ। ସମସ୍ତଙ୍କୁ ବିଷ୍ଣୁମୋହନ କବିର ପ୍ରଣାମ। ଯେଉଁମାନେ ଦେଖୁଛନ୍ତି ଆପଣଙ୍କ ମାଧ୍ୟମରେ, ଯେଉଁ ଶ୍ରୋତା ବନ୍ଧୁମାନେ, ଯେଉଁ ଦର୍ଶକ ଶ୍ରୋତାମାନେ ମୋତେ ଭଲ ପାଆନ୍ତି, ତାଙ୍କ ପାଇଁ ବିଶେଷ କରି ସିନେମାଟି ରିଲିଜ୍ ହେବାର କାରଣ ଗୋଟେ ଅଛି ଯେ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଅଛି, ସେଥିପାଇଁ ରିଲିଜ୍ ହେଇଛି। ନହେଲେ ଆ ପରେ ରିଲିଜ୍ ହେଇଥାନ୍ତା, ବହୁତ ଦିନ ପରେ ରିଲିଜ୍, ମେ ବି ଆଉ କିଛି ଦିନ ପରେ ରିଲିଜ୍ ହେଇଥାନ୍ତା। କିନ୍ତୁ ଯେହେତୁ ଏବେ ରିଲିଜ୍ ହେଲା, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଅଛି, ସେଥିପାଇଁ ରିଲିଜ୍ ହେଇଛି। ଆଉ ରାକ୍ଷୀ ପାଇଁ ମୋର ଗୋଟେ ବଢ଼ିଆ ଗୀତ ଅଛି ଏଥିରେ। ନିଶ୍ଚିତ ନିଶ୍ଚିତ, ମୋ ସାଙ୍ଗରେ ଲିପ୍ସା ଗାଇଛନ୍ତି ଆଉ ଗୀତକୁ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ ମାମା। ସୁନ୍ଦର ଲେଖାଟି ହେଇଛି ଆଉ ପ୍ରଶାନ୍ତ ପାଢ଼ୀ ସାର୍ ଆଉ ସ୍ୱସ୍ତିକ କମ୍ପୋଜ କରିଛନ୍ତି। ଆପଣମାନଙ୍କୁ ଭଲ ଲାଗିବ। ମୁଁ ସବୁବେଳେ ଚେଷ୍ଟା କରେ ଭଲ ଗୀତକୁ ଜଷ୍ଟିସ୍ ଦେବା ପାଇଁ। ଏ ଗୀତ ଆପଣମାନଙ୍କ ପାଇଁ। ତୋ ସୁଖରେ ମୁଁ ସୁଖୀ, ତୋ ଦୁଃଖରେ ମୁଁ ଦୁଃଖୀ, ଏଇ ହସ ଲୁହରେ ମୋର ଦେଲି ତୋରି ନାଁ ଲେଖି। ସବୁଦିନ ଏ ଜୀବନେ ରହିବୁ ଲାଖି, ଏ ରାକ୍ଷୀ ରହିଲା ସାକ୍ଷୀ, ଏ ରାକ୍ଷୀ ରହିଲା ସାକ୍ଷୀ, ଏ ରାକ୍ଷୀ ରହିଲା ସାକ୍ଷୀ, ଏ ରାକ୍ଷୀ ରହିଲା ସାକ୍ଷୀ। ନାଇଁ, ଏସବୁ ସାଧନାର କଥା। ସେ ଗୀତିକାରଟେ ହୁଅନ୍ତୁ, ସେ ମ୍ୟୁଜିକ୍ ଡିରେକ୍ଟରଟେ ହୁଅନ୍ତୁ, ସିଙ୍ଗର ହୁଅନ୍ତୁ, ଏମାନେ ସହଜରେ ହୁଅନ୍ତିନି। ବହୁତ ସାଧନା, ବହୁତ ନିଷ୍ଠା ଆବଶ୍ୟକ ଏଥିପାଇଁ। ସମସ୍ତେ ସିଙ୍ଗର ହେଇପାରିବେନି, ଗାଇପାରିବେନି, ସମସ୍ତେ ଲେଖିପାରିବେନି, କମ୍ପୋଜ କରିପାରିବେନି। ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ଗୁରୁଜନମାନଙ୍କ ଆଶୀର୍ବାଦ ଆଉ ଦର୍ଶକ ଶ୍ରୋତାମାନଙ୍କ ଆଶୀର୍ବାଦ ହେଲେ ହିଁ ଜଣେ ତାର ନିଷ୍ଠା ଆଉ ସାଧନା ବି ସେଥିରେ ସାମିଲ ଅଛି। ବିନା ନିଷ୍ଠା, ବିନା ସାଧନାରେ, ବିନା ପରିଶ୍ରମରେ କେବେ ସଫଳତା ମିଳେନି କି ମିଳିବନି। ତେଣୁ ମୋର ଏଇଆ ଭାବନା ଏଇଆ, ମୁଁ ସବୁବେଳେ ଚେଷ୍ଟା କରେ ଭଲ ଗାଇବା ପାଇଁ ଆଉ ବହୁତ ପରିଶ୍ରମ ବି କରେ ତା ପାଇଁ।